ନମସ୍କାର, ଜୟ ଜଗନ୍ନାଥ। ଆଜି
ଦେଖନ୍ତୁ, ଆମେ ଚୁଡ଼ା ଉପମା ବନେଇବା ପାଇଁ ପ୍ରଥମେ କଟା ହେଇଥିବା ଆଳୁ ଏବଂ କଟା ହେଇଥିବା ପିଆଜ ବାଦାମ ନିଆହେଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଚୁଡ଼ା। ତାକୁ ନେଇ ଦେଖନ୍ତୁ, ବର୍ତ୍ତମାନ ଆମର ଗ୍ୟାସ୍ ଲାଗିଲା ଏବଂ କରେଇ ବସାଇଗଲା ଉପମା ପାଇଁ। ଆମ କରେଇ ଗରମ ହେଲା, ଏବେ ତେଲ ପକାଇବା। ଏବେ କିଛି ଗୋଟା ଜିରା ପକାଇଦେବା। ଏବେ ଦେଖନ୍ତୁ, ଅଦା ଏବଂ କଞ୍ଚା ଲଙ୍କା ପକାଇ ନେବେ। ଏବେ କିଛି ଭୃଷୁଙ୍ଗା ପତ୍ର ପକାଇବା। ଏବେ କିଛି ପିଆଜ ପକାଇବା। ଏବେ କିଛି ବାଦାମ ପକାଇଦେବା। ଏବେ କିଛି ଆଳୁ ପକାଇଦେବା, କଟା ହେଇଥିବା ଆଳୁ। ଦେଖନ୍ତୁ, ଚୁନ ଚୁନ ଭାବରେ ଆଳୁ। ଏବେ କିଛି ଗାଜର ପକାଇଦେବା। ଦେଖନ୍ତୁ, ଗାଜର ବି ଚୁନ ଚୁନ ଭାବରେ କଟା ହେଇଛି। ତାକୁ 10-15 ମିନିଟ୍ ପାଇଁ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମେ ଚୁଡ଼ାକୁ ଭଲ ଭାବରେ ଧୋଇ ନେବା। ତାକୁ ଭଲ ଭାବରେ ଧୋଇଦେବେ। ଭଲ ଭାବରେ ଧୋଇ ତାକୁ ଚୁପୁଡ଼ି ଦେବେ। ଦେଖନ୍ତୁ, ବର୍ତ୍ତମାନ ଆଳୁ ଏବଂ ଗାଜର ଆମର ସିଝି ଆସିଛି। ଏବେ ଚୁଡ଼ା ପକାଇବା। ତାକୁ ବି ଭଲ ଭାବରେ ଘାଣ୍ଟି ନେବେ। ବର୍ତ୍ତମାନ ଦେଖନ୍ତୁ, ଆମ ଚୁଡ଼ା ଉପମା ରେଡ଼ି ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଆମ ଚୁଡ଼ା ଉପମା ରେଡ଼ି ହେଇଯାଇଛି। ଚୁଡ଼ା ଉପମାଟା ଦେଖନ୍ତୁ, ପାଖକୁ ଆଣନ୍ତୁ କ୍ୟାମେରା। ଦେଖନ୍ତୁ, ଚୁଡ଼ା ଉପମା କେତେ ସୁନ୍ଦର ଦେଖାଯାଉଛି, ଆପଣ ଭିଡ଼ିଓରେ ଦେଖିପାରୁଥିବେ।
ଏଇଠି ଚଢିକି ବଜେଇଗଲି, ଚଢିକି
ବହୁତ ବଢ଼ିଆ ହେଇଛି, ଆକ୍ଚୁଆଲି ରିଏଲ୍ ଟେଷ୍ଟ।
ଲାଇକ୍, ସବସ୍କ୍ରାଇବ କରିବେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆଉ ଗୋଟେ ଫାଷ୍ଟ ଫୁଡ଼ ବନେଇବାକୁ ଯାଉଛୁ, ଚୁଡ଼ା ଉପମା। ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ। ଚାଲନ୍ତୁ ବନାଇବା।
ଥିବା ଆଳୁ ଏବଂ କଟା ହେଇଥିବା ପିଆଜ, ଗାଜର, ଅଦା, କଞ୍ଚା ଲଙ୍କା ଏବଂ ଦେଖନ୍ତୁ, ସାଇଡ଼ରେ ଭୃଷୁଙ୍ଗା ପତ୍ର ବି ଅଛି। ଏବଂ ଦେଖନ୍ତୁ, ବାଦାମ ନିଆହେଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଚୁଡ଼ା। ତାକୁ ନେଇ ଆମେ ବନେଇବା ପ୍ରଥମେ ଚୁଡ଼ା ଉପମା। ଚାଲନ୍ତୁ ବନେଇବା। ଉପମା ତ ଆମେ ବହୁତ ପ୍ରକାର ବନେଇଛେ, ଏବେ ଚୁଡ଼ାରେ ଆଜି ଉପମା ବନେଇବା। ଦେଖନ୍ତୁ, ବର୍ତ୍ତମାନ ଆମର ଗ୍ୟାସ୍ ଲାଗିଲା ଏବଂ କରେଇ ବସାଇଗଲା ଉପମା ପାଇଁ। କରେଇ ଟିକେ ହାଲକା ଗରମ ହଉ। ଆମ କରେଇ ଗରମ ହେଲା, ଏବେ ତେଲ ପକାଇବା। ରିଫାଇନ୍ ତେଲ ଏଇଟା ଫର୍ଚୁନର। ଏବେ କିଛି ଗୋଟା ଜିରା ପକାଇଦେବା। ଦେଖନ୍ତୁ, ଅଦା ଏବଂ କଞ୍ଚା ଲଙ୍କା ପକାଇ ନେବେ। ଏବେ କିଛି ଭୃଷୁଙ୍ଗା ପତ୍ର ପକାଇବା। ଏବେ କିଛି ପିଆଜ ପକାଇବା। ପିଆଜଟାକୁ ଟିକେ ହାଲକା ଘାଣ୍ଟି ନେବା। କିଛି ବାଦାମ ପକାଇଦେବା। ଏବେ କିଛି ଆଳୁ ପକାଇଦେବା, କଟା ହେଇଥିବା ଆଳୁ। ଦେଖନ୍ତୁ, ଚୁନ ଚୁନ ଭାବରେ ଆଳୁ ଆମର କଟା ହେଇଛି।
ଭିଡ଼ିଓଟା ପୁରା ଦେଖନ୍ତୁ, ସପୋର୍ଟ କରିବେ।
ଏବେ କିଛି ଗାଜର ପକାଇଦେବା। ଦେଖନ୍ତୁ, ଗାଜର ବି ଚୁନ ଚୁନ ଭାବରେ କଟା ହେଇଛି। ଆଳୁ ଏବଂ ଗାଜର ବହୁତ ଚୁନ ଚୁନ ଏବଂ ସୁନ୍ଦର ଭାବରେ କଟା ହେଇଛି। ଏବେ ଟିକେ ହାଲକା ହଳଦୀ ଦେଇଦେବା। ତାକୁ ବି ଟିକେ ଘାଣ୍ଟି ନେବା ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ତାକୁ ବି ଟିକେ ଘାଣ୍ଟି ନେବା। ଦେଖନ୍ତୁ, ବର୍ତ୍ତମାନ ଏବେ ଆମେ ଘାଣ୍ଟି ଦେଲେ, ଏବେ ତାକୁ 10-15 ମିନିଟ୍ ପାଇଁ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମେ ଚୁଡ଼ାକୁ ଭଲ ଭାବରେ ଧୋଇ ନେବା। ତାକୁ ଭଲ ଭାବରେ ଧୋଇଦେବେ। ଭଲ ଭାବରେ ଧୋଇ ତାକୁ ଚୁପୁଡ଼ି ଦେବେ। ଦେଖନ୍ତୁ, ତାକୁ ଚୁପୁଡ଼ା ହେଇକି ରହିଲା। ସବୁ ଯାକ ଚୁଡ଼ା ଆମେ ଚୁପୁଡ଼ି ଦେବା ଭଲ ଭାବରେ। ଦେଖନ୍ତୁ, ବର୍ତ୍ତମାନ ଆଳୁ ଏବଂ ଗାଜର ଆମର ସିଝି ଆସିଛି। ଏବେ ଚୁଡ଼ା ପକାଇବା। ତାକୁ ବି ଭଲ ଭାବରେ ଘାଣ୍ଟି ନେବେ। ବର୍ତ୍ତମାନ ଦେଖନ୍ତୁ, ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମ ଚୁଡ଼ା ଉପମା ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଆପଣ ଭିଡ଼ିଓରେ। ଏବେ ଟେଷ୍ଟ କରିବା, ଟେଷ୍ଟ ଆପଣଙ୍କୁ ଜଣେଇବା। ବର୍ତ୍ତମାନ ଦେଖନ୍ତୁ, ଆମ ଚୁଡ଼ା ଉପମା ରେଡ଼ି ହେଇଯାଇଛି। ଚୁଡ଼ା ଉପମାଟା ଦେଖନ୍ତୁ, ପାଖକୁ ଆଣନ୍ତୁ କ୍ୟାମେରା।
ଦେଖନ୍ତୁ, ଚୁଡ଼ା ଉପମା କେତେ ସୁନ୍ଦର ଦେଖାଯାଉଛି, ଆପଣ ଭିଡ଼ିଓରେ ଦେଖିପାରୁଥିବେ।
ତା ହସି ହସି।
ଏଠି ତାକୁ ଟେଷ୍ଟ କରିବା। ଟେଷ୍ଟ କର।
ଏଇଠି ଚଢିକି ବଜେଇଗଲି, ଚଢି ଯାଇଛି।
ବହୁତ ବଢ଼ିଆ ହେଇଛି, actually real test.
Like, subscribe କରିବେ।
ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜୟ।